ଦେଖ, ଆଜି ଆମେ ଗୋଟେ କାମ କରିବା ଷ୍ଟୁଡେଣ୍ଟସ୍। ଆଉ ଯେଉଁ ପ୍ରାଇସଲେସ୍ ଗିଫ୍ଟ କ୍ଲାସ୍ 9ର, ଏଇଟା ହେଉଛି କ'ଣ ଇଂଲିଶ ବହିର ପ୍ରଥମ ସବଜେକ୍ଟ, ପ୍ରଥମ ଟପିକଟା, ଯାହାକୁ କହନ୍ତି ଦ ପ୍ରାଇସଲେସ୍ ଗିଫ୍ଟ, ଗୋଟେ ଅମୂଲ୍ୟ ଉପହାର। ଗୋଟେ ଭଉଣୀ ତା ଭାଇ ପ୍ରତି କେତେ ସ୍ନେହ, କେତେ ତାର ଆଦର ଅଛି, ସେ ବିଷୟରେ ଏଥିରେ ଲେଖକ ଲେଖିଛନ୍ତି, ରାଇଟର ଏ ବିଷୟରେ ଲେଖିଛନ୍ତି। ହେଲେ ଏ ଅମୂଲ୍ୟ ଉପହାରଟା କ'ଣ, ସେ ବିଷୟଟା ମୁଁ ତ ପଢ଼େଇ ସାରିଥିଲି। ଆଉ ବର୍ତ୍ତମାନ ଦେଖ, ତାର ପ୍ରଶ୍ନ ଉତ୍ତର ଆମେ ଆରମ୍ଭ କରିବା। ଗୋଟେ ପ୍ରଶ୍ନ ହେଉଛି, ପ୍ରଥମ ପ୍ରଶ୍ନ ଦେଉଛି ଯେ what did the writer experience in the restaurant? ଆମର ରାଇଟର ଜଣକ କ'ଣ, ଲେଖକ ଏ ଭୋଜନାଳୟରେ କେଉଁ କେଉଁ ଅଭିଜ୍ଞତା ହାସଲ କରିଥିଲେ, ସେ ବିଷୟରେ ଆମେ ଟିକେ ଜାଣିବା। କ'ଣ ଏଥିରେ ଜାଣିଲ? What did the writer experience in the restaurant? ଲେଖକ ଆମର ଏଇ ଯେଉଁ ଭୋଜନାଳୟ, ଯେଉଁ ହୋଟେଲ ଅଛି, ହଁ, ଏ ଭୋଜନାଳୟ ବା ହୋଟେଲରେ କେଉଁ ଅଭିଜ୍ଞତା ହାସଲ କରିଥିଲେ, ସେ ବିଷୟରେ ଆମେ ଲେଖିବା। ନା ପ୍ରଥମେ ଦେଖ, ଦ ରାଇଟର ପ୍ରଥମେ କୋଉଠିକି ଯାଇଥିଲେ, ସେ ବିଷୟରେ ପ୍ରଥମେ ଲେଖିବା ନିହାତି ଦରକାର। ନା the writer, WRITER, the writer went to a vegetarian restaurant, went to a vegetarian restaurant. ବୁଝିଲ ନାଇଁ? ରାଇଟର କୋଉଠିକି ଗଲେ? ଗୋଟେ ଶାକାହାରୀ ଭୋଜନାଳୟକୁ ସେ ଗଲେ। ମାଂସାହାରୀ ନୁହଁ, only vegetarian, non vegetarian, vegetarian restaurant ଗଲେ, ଶାକାହାରୀ ଭୋଜନାଳୟକୁ ଗଲେ। As it was lunch time, ଏଠି ଲେଖିଦେବ, as it was lunch time. ଯେପରିକି ଆଜି କ'ଣ ଥିଲା, ମାନେ ଆମର ମଧ୍ୟାହ୍ନ ଭୋଜନ ଟାଇମ୍ ଥିଲା, ଲଞ୍ଚ ଟାଇମ୍, ମଧ୍ୟାହ୍ନ ଭୋଜନ ସମୟ ହୋଇଥିଲା। ସେତେବେଳେ କ'ଣ ହେଇଛି ନା the people were eating and drinking. The people were, PEOPLE, the people were eating and drinking. ଲୋକମାନେ କ'ଣ କରୁଥିଲେ? ଖାଉଥିଲେ ଏବଂ ପିଉଥିଲେ। ଭୋଜନାଳୟରେ ଭୋଜନ କରିବେ ଅବଭିୟସଲି। ତେଣୁକରି ତମେ ଲେଖିଦେବ, the people were eating and drinking. The restaurant was crowded. ରେଷ୍ଟୁରାଣ୍ଟଟା କ'ଣ ଥିଲା? The restaurant was crowded. ଏଇ ରେଷ୍ଟୁରାଣ୍ଟ ଭିତରେ କ'ଣ, ଭୋଜନାଳୟରେ ପ୍ରବଳ ଭିଡ଼ ଥିଲା। କ'ଣ? ପ୍ରବଳ ଭିଡ଼ ଥିଲା। ସେଥିପାଇଁ ରାଇଟର କ'ଣ କଲେ? ଦ ରାଇଟର ଫାଉଣ୍ଡ, ପାଇଲେ, କ'ଣ ପାଇଲେ? Some of the chairs and tables having been pushed into, INTO, into a corner. Writer କ'ଣ? The writer found some of the chairs, କେତେ ଗୁଡ଼ିଏ ଚେୟାର, ଚୌକି ଆଉ କେତେ ଗୁଡ଼ିଏ ଟେବୁଲ ଗୁଡ଼ିକ କ'ଣ having been pushed into a corner, ଗୋଟେ କୋଣ ଆଡ଼କୁ, ରେଷ୍ଟୁରାଣ୍ଟ ଗୋଟେ କୋଣ ଆଡ଼କୁ ସବୁ ଯାକ କ'ଣ ହେଇଛି, ଠେଲା ଯାଇ ରଖାଥିବାର ସେ ଦେଖିଲେ। ସେ କ'ଣ ଦେଖିଲେ? ସେ କିଛି ପାଇଲେ ଯେ କିଛି ଟେବୁଲ ଆଉ ଚେୟାର ସେ କୋଣ ଆଡ଼କୁ, ଏଇ ଯୋଉ ବସୁଛନ୍ତି, ସେ ଗୋଟେ କୋଣକୁ ଠେଲା ହେଇ ରଖାଯାଇଥିବାର ସେ ଦେଖିଲେ। ଦ ରାଇଟର, ତାପରେ ରାଇଟର ଯାଇ ସେଠି ବସିଥିବେ ଆଉ କ'ଣ। ଦ ରାଇଟର ସିଟିଂ, କୋଉଠି ଯାଇକି ବସିଲେ? SITTING. The writer sitting on a corner table, କୋଣରେ ଥିବା ଯୋଉ ଟେବୁଲଟା, NER, corner table. ତାପରେ ସେ କ'ଣ କଲେ? And began to sit on a corner table and began to read a newspaper. ବୁଝିଲ? ତାପରେ ସେ କ'ଣ କଲେ ନା ଗୋଟେ କୋଣରେ ବସି ପଡ଼ିଲେ। ବସିବା ପରେ କ'ଣ ହେଲା? The writer sitting କର୍ଣ୍ଣର ଟେବୁଲ, ଗୋଟେ କର୍ଣ୍ଣର ଥିବା ସେଇ ଟେବୁଲ ଉପରେ ବସିଗଲେ, ଚେୟାରରେ ବସିଲେ। And began to read a newspaper. ତାପରେ ଆରମ୍ଭ କଲେ ପଢ଼ିବାକୁ, ବୁଝ ନା ନାଇଁ? ସେ ନ୍ୟୁଜ୍ ପେପର ଟିକେ ପଢ଼ିବାକୁ ଆରମ୍ଭ କଲେ। ହେଲା କ୍ୱେଶ୍ଚିନ୍ ନମ୍ବର 1। ଏବେ କ୍ୱେଶ୍ଚିନ୍ ନମ୍ବର 2 ଆମେ ଲେଖିବା। ଦେଖ, ତାପରେ କ'ଣ ହେଉଛି ନା, କ୍ୱେଶ୍ଚିନ୍ ନମ୍ବର 2 ପଚାରୁଛି, What did he notice there? ସେ ସେଠାରେ କ'ଣ ଲକ୍ଷ୍ୟ କଲେ? ସେ ସେଠାରେ କ'ଣ ଉପଲବ୍ଧି କଲେ? ସେ ସେଠାରେ କ'ଣ ଲକ୍ଷ୍ୟ କଲେ, କ'ଣ ନୋଟିସ୍ କଲେ, ମାନେ କ'ଣ ସେଠି ଲକ୍ଷ୍ୟ କରିଛନ୍ତି ନା, the writer noticed a very young girl. ତାପରେ ଆନ୍ସରରେ ଆମେ ଲେଖିଦେବା, ସେ ଗୋଟେ ଝିଅଟାକୁ ସେଠି ଦେଖିଛନ୍ତି। କ'ଣ କ'ଣ ହେଇଛି? The writer, did he notice? He notice ଲେଖିଦେବା, the writer notice ଲେଖିଦେବା ଆମେ। The writer noticed a very young girl, very young, Y O U N G, young girl, G I R L, young girl, C K E P T, kept looking at the writer. ସେ ଦେଖିଲେ, ରାଇଟର କ'ଣ ଦେଖିଲେ? ରାଇଟର ସେଠି ଦେଖିଲେ ଯେ ଗୋଟେ ଭେରି ୟଙ୍ଗ ଗର୍ଲ, ଗୋଟେ ଝିଅଟିଏ, ଯୁବତୀ ଝିଅଟିଏ, ସେ କ'ଣ ହେଇଥିଲା ନା, ସେ kept looking at the writer. ରାଇଟରଙ୍କୁ, ଆମର ଲେଖକଙ୍କୁ ସେମିତି ଚାହିଁ ରହିଥିଲା। କୋଉଠି? ସେଇ ଜାଗାରେ ଯୋଉଠି ଥିଲା ସେଇଠି, ସେ ଯୋଉ ଭୋଜନାଳୟରେ ଆମର ରାଇଟରଙ୍କୁ ସେମିତି ଚାହିଁକି ରହିଥିଲା। Her eyes were large. ତାର ଝିଅର ଆଖି ଗୁଡ଼ା କ'ଣ ସବୁ ବଡ଼ ବଡ଼ ଥିଲା। Her eyes were large, large revealing, R E V E A L I N G, revealing. Revealing ଅର୍ଥ କ'ଣ ନା ପ୍ରକାଶ କରୁଥିବା। ତାର ଆଖି ଗୁଡ଼ାକ ବଡ଼ ବଡ଼, ଆଉ କ'ଣ ଗୋଟେ କହିବା ପାଇଁ ବୋଧେ ସେ ଚାହୁଁଥିଲା, କ'ଣ ପ୍ରକାଶ କରୁଥିଲା? କ'ଣ ପ୍ରକାଶ କରୁଥିଲା? A sad expression, a sad expression. ଗୋଟେ ଦୁଃଖଦ ଭରା ଚାହାଣୀରେ ସେ ଚାହିଁ ରହିଥିଲା। କ'ଣ? ଏକ ଦୁଃଖଦ ଭରା ଚାହାଣୀରେ ସେ ଚାହିଁ ରହିଥିଲା ଆମର ରାଇଟରଙ୍କୁ। ବୁଝିପାରିଲ? What did he notice there? ଦେଖ, the writer noticed a very young girl. She kept looking at the writer. ଆମର ରାଇଟରଙ୍କୁ ସେ ସେମିତି ଅନାଇ ରହିଥିଲା। Her eyes were large. ସେ ଝିଅର ଆଖି ଗୁଡ଼ିକ ବହୁତ ବଡ଼ ବଡ଼ ଥିଲା। And revealing a sad expression. ଏବଂ ଗୋଟେ ଦୁଃଖଦ ଭାବରେ ଗୋଟେ ଏକ୍ସପ୍ରେସନ୍ ସେ ଚାହାଣୀରେ ଚାହିଁ ରହିଥିଲା, ଦେଉଥିଲା ସେ। ବୁଝିଲା ନାଇଁ? ତାପରେ କ୍ୱେଶ୍ଚିନ୍ ନମ୍ବର 3। ଦେଖ, ଆମର କ୍ୱେଶ୍ଚିନ୍ ପଚାରିଲା, What was the writer's first impression of the girl? ଆମର ରାଇଟରଙ୍କର, ଆମର ଲେଖକଙ୍କର କ'ଣ ନା ସେ ଝିଅ ବିଷୟରେ ପ୍ରଥମ ଧାରଣା କ'ଣ ଥିଲା? ପ୍ରଥମେ ସେ ଝିଅ ଯେତେବେଳେ ଏମିତି ଚାହୁଁଥିଲା, ଦୁଃଖଦ ଭରା ଚାହାଣୀରେ, କରୁଣ ଚାହାଣୀରେ ଯେତେବେଳେ ଚାହୁଁଥିଲା, ସେଥିପାଇଁ ତାଙ୍କର ଏ ଯେଉଁ ରାଇଟରଙ୍କ ପ୍ରଥମ ଇମ୍ପ୍ରେସନଟା ତାଙ୍କ ପ୍ରତି କ'ଣ ପଡ଼ିଥିଲା, ସେ ବିଷୟରେ ଆମେ ଜାଣିବା। ଚାଲ। The writer found in the girl's large eyes a sad expression. ସେ ପ୍ରଥମେ ସେ ଝିଅର ଆଖିରୁ କ'ଣ ପାଉଥିଲେ? ଗୋଟେ ଲାର୍ଜ ଏବଂ ସ୍ୟାଡ୍ ଏକ୍ସପ୍ରେସନ୍ ଗୋଟେ ସେ ପାଇଥିଲେ ବୋଲି ପ୍ରଥମେ ଲେଖିଦେବା। ଚାଲ, ଦ ରାଇଟର ଫାଉଣ୍ଡ, ପାଇଥିଲେ, find, found, found, found in the girl's, G I R L S, girl's large eye, large eyes a sad expression. Her looking gesture, S T U R E, at the writer More and more about. ଦେଖ, the writer found in the girl's large eyes a sad expression. ସେ ଝିଅର ଆଖିରୁ ଆମ ରାଇଟର ଦେଖିବାକୁ ପାଇଲେ ଯେ ସେ ବହୁତ କରୁଣ ଚାହାଣୀରେ ଚାହିଁ ରହିଛି, ଦୁଃଖ ଭରା ଚାହାଣୀରେ ଚାହିଁ ରହିଛି। Her looking gesture at the writer, ଏ ଯୋଉ ଭଙ୍ଗୀରେ ଚାହୁଁଛି, ଜେଷ୍ଟର ଅର୍ଥ ଭଙ୍ଗୀରେ, ଯେଉଁ ସେ ଯୋଉ ଚାହାଣୀ, ଯୋଉ ଭଙ୍ଗୀରେ ସେ ଚାହୁଁଛି, ଚାହିଁବାର ଯୋଉ ଭଙ୍ଗୀ ଥିଲା ଦ ରାଇଟର, ରାଇଟରଙ୍କ ଆଡ଼କୁ ସେ ଯୋଉ ଚାହିଁବାର ଭଙ୍ଗୀ ଥିଲା, writer made him know, writer looking gesture at the writer made him know more and more about her. ତାହା ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ରାଇଟରଙ୍କର ଇଚ୍ଛା ପ୍ରକାଶ ହେଇଥିଲା। ସେ ଇଚ୍ଛା କରିଥିଲେ, ମୁଁ ଏ ଝିଅ ବିଷୟରେ ଅଧିକରୁ ଅଧିକ ଟିକେ ଜାଣିବି। ପ୍ରକୃତରେ ସେ ଝିଅ କାହିଁକି ଏମିତି ଚାହୁଁଥିଲା, କ'ଣ ହେଇଥିଲା, ସେ ଦୁଃଖ ଭରା ଚାହାଣୀ କ'ଣ ଥିଲା, ସେ ବିଷୟରେ ଜାଣିବା ପାଇଁ ରାଇଟରଙ୍କର ଅଧିକରୁ ଅଧିକ ଇଚ୍ଛା ହୋଇଥିଲା। ତ 4 ନମ୍ବର କ୍ୱେଶ୍ଚନ ଆସିଲା, what made the writer surprised? ବୁଝିଲା ନାଇଁ? ଲେଖକ କାହିଁକି ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ? What made the writer surprise? ଲେଖକ କାହିଁକି ଆଶ୍ଚର୍ଯ୍ୟ ହେଇଯାଇଥିଲେ, କ'ଣ ପାଇଁ ଆଶ୍ଚର୍ଯ୍ୟାନ୍ୱିତ ଏତେ ହୋଇଗଲେ? ତାର ଆନ୍ସର ଲେଖିବା ନା, the girl enquired of the cashier if the writer was an Indian. ସେ ରାଇଟର କ'ଣ, ଆମର ଯେଉଁ ଲେଖକ, ସେ କ'ଣ ଭାରତୀୟ ଥିଲେ କି, ଏଇ ଜିନିଷ ସେ ପଚାରିକି ବୁଝୁଥିଲା ଝିଅଟି। ବର୍ତ୍ତମାନ ଦେଖିବା, ଲେଖିଦିଅ ସେ ଜିନିଷଟା। The girl, GIRL, the girl enquired, ENQUIRED, enquired ମାନେ ସେ ଜାଣିବାକୁ ଚାହିଁଲା, of the cashier if the writer was an Indian. The cashier, SHIER, the cashier nodded, NODDED, before going out of the restaurant, she looked at the writer once more, which surprised the writer. ଦେଖ, ଜିନିଷଟା ଆକ୍ଚୁଆଲି କ'ଣ ହେଉଛି ନା, what made the writer surprised? Writer, ଆମର ଲେଖକ କାହିଁକି ଆଶ୍ଚର୍ଯ୍ୟ ହେଇଗଲେ ନା, the girl enquired of the cashier if the writer was an Indian. ଯେତେବେଳେ ଝିଅଟି ଏ ଯେଉଁ ପଚରା ଉଚରା କରି ବୁଝିଲା, ସେ ଜାଣିବାକୁ ଚାହିଁଥିଲା, ଇନକ୍ୱାରି କଲା ଯେ ସେ ଜାଣିବାକୁ ଚାହିଁଥିଲା ଯେ ଇଏ ରାଇଟର ଯଦି କ'ଣ ଜଣେ ଭାରତୀୟ କି। ସେ ଦେଖିଲେ, ଦ କ୍ୟାସିୟର ନଡେଡ୍, ନଡେଡ୍ ମୁଣ୍ଡ ହଲେଇବା, ମୁଣ୍ଡ ହଲେଇକି ଯୋଉ ହଁ ମାରିଥିବା, ମୁଣ୍ଡ ହଁ ହଁ ଯୋଉ କରନ୍ତି, ମୁଣ୍ଡ ହଲେଇକିରି, ମୁଣ୍ଡ ହଲେଇକି ସେ ହଁ। ଦ ରାଇଟର ନଡେଡ୍, ରାଇଟର କ'ଣ କଲା? ମୁଣ୍ଡ ହଲେଇକି କହିଲା ହଁ। Before going out of the restaurant, ଏ ରେଷ୍ଟୁରାଣ୍ଟରୁ, ଭୋଜନାଳୟରୁ ଯିବା ପୂର୍ବରୁ, she looked at the writers once again, once more. ସେ ଯେତେବେଳେ ଆମର ଛାଡ଼ିକି ଯାଇଛନ୍ତି ରେଷ୍ଟୁରାଣ୍ଟ, ଝିଅଟା ଛାଡ଼ିକି ଯିବା ପୂର୍ବରୁ ପୁଣି ଥରେ ସେ looked at the writer once more, ସେ ପୁନର୍ବାର ପୁଣି ଥରେ ଆମର ରାଇଟରଙ୍କୁ ସେ ଦେଖୁଥିଲା, ଯାହାଫଳରେ କି which surprised the writer, ଯାହାଫଳରେ କି ରାଇଟର ଅଧିକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାହିଁକି ଝିଅଟି ବାରମ୍ବାର ତାଙ୍କୁ ଚାହୁଁଛି, ସେ ବିଷୟରେ ସେ ଅଧିକ ଜାଣିବା ପାଇଁ ତାଙ୍କ ମନରେ ଉତ୍କଣ୍ଠା ଜାଗ ହେଲା, ଜାଗ୍ରତ ହେଲା। ଏବେ କ୍ୱେଶ୍ଚିନ୍ ନମ୍ବର 5 ଦେଖ। 5 ନମ୍ବରଟା କ'ଣ ଦେଲା ନା, why did he inquire from the cashier? ଆମର ଲେଖକ କ'ଣ ପାଇଁ, କାହିଁକି ସେ କ୍ୟାସିୟରଙ୍କ ଠାରୁ କ'ଣ ଜାଣିବାକୁ ଚାହିଁଲେ? ବୁଝିଲ ନା? ରାଇଟର ତ ପୁଣି ଜାଣିବାକୁ ଚାହେଁ। ସେ ଝିଅଟା ଯେତେବେଳେ ପଚାରି ବୁଝିଲା କ'ଣ ସବୁ ଇଣ୍ଡିଆନ୍ ବୋଲି, ଭାରତୀୟ ବୋଲି, ସେ ଯେତେବେଳେ ଜାଣିକି ବୁଝିଗଲା, ସେ ବିଷୟରେ ମଧ୍ୟ ଜାଣିବା ପାଇଁ ଆମ ରାଇଟର ପୁଣି ଥରେ ଗଲେ କାହା ପାଖକୁ? କ୍ୟାସିୟର ପାଖକୁ ଗଲେ, କ୍ୟାସିୟରଠୁ ବୁଝାବୁଝି କରିବା ପାଇଁ ଯେ ସେ କ୍ୟାସିୟର ଠାରୁ କ'ଣ କ'ଣ ଜାଣିବାକୁ ଚାହିଁଲେ, ଆମର ରାଇଟର ଜଣକ କ'ଣ କ'ଣ ଜାଣିବାକୁ ଚାହିଁଲେ। ଆମେ ବର୍ତ୍ତମାନ ଆନ୍ସର ଲେଖିବା। ଆନ୍ସରରେ କ'ଣ ଲେଖିବା ଦେଇ କହିଲ ନା, ଦ ରାଇଟର, ଆମ ରାଇଟର ମଧ୍ୟ ଇନକ୍ୱାରି କଲେ, WRITER, the writer inquired, did ଆସିଲା ମାନେ ଇନକ୍ୱାରିଟା ଇନକ୍ୱାର୍ଡ ହେଇଯାଏ, EQUIRED, the writer inquired from the cashier if ଆମର ସେ କ୍ୟାସିୟର କ'ଣ ଜାଣିଲେ ନା, the writer inquired from the cashier if he knew the girl, if ସେ ଜାଣିଛନ୍ତି କି ଝିଅଟାକୁ, if he knew, ଜାଣିଲେ କି, KNEW, knew the girls, GIRL, knew the girl who was sitting out there. ଦେଖ, why did he inquire from the cashier? Cashier ଠୁ ରାଇଟର କ'ଣ ଇନକ୍ୱାରି କରିଥିଲେ ନା, the writer inquired from the cashier if he knew the girl, ସେ କ'ଣ ଜାଣିଥିଲେ କି ଝିଅଟାକୁ, who was sitting out there, ଯିଏକି ସେ କ'ଣ ଜାଣିଥିଲେ କି, ଆପଣ କ'ଣ ଜାଣିଥିଲେ କି, ଆପଣ କ'ଣ ଜାଣିଥିଲେ କି ସେ ଝିଅଟାକୁ ଯିଏକି ସେଠାରେ ସେ ବସିଥିଲା, ବୁଝିଲେ, who was sitting out there, ଯୋଉ ଝିଅଟିକି ସେଠାରେ ସେ ବସିଥିଲେ, ସେ ବିଷୟରେ ସେ ରାଇଟର ଆମର ଜାଣିବାକୁ ଚେଷ୍ଟା କରିଥିଲେ କ୍ୟାସିୟର ଠାରୁ। କାହାଠାରୁ? କ୍ୟାସିୟର ଠାରୁ। ଓକେ, ଆଜି ପାଞ୍ଚଟା ଲେଖିଥିବା, ତାର ପଛରେ ଆଉ ବାକି ଛାଡ଼ିବା। ଆଉ